ନୂଆପଡ଼ାରେ ଦିନକରେ ଚିହ୍ନଟ ହୋଇଛନ୍ତି 71 କରୋନା ପଜିଟିଭ୍। ତେବେ ନୂଆପଡ଼ା ଛତିଶଗଡ଼ ସୀମାକୁ ଲାଗିଥିବାରୁ ସେଠାରେ ଅଧିକ ସଂକ୍ରମଣ ବ୍ୟାପୁଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ସେ ସୂଚନା ଦେଇଛନ୍ତି, ନୂଆପଡ଼ା ପ୍ରଶାସନ ଏହି ନୂଆ ଷ୍ଟ୍ରେନ୍ର ସମୀକ୍ଷା କରୁଛି। ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି ତାର ଏକ ସର୍ଭେ କରାଯାଉଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ରାଜ୍ୟର ଗତକାଲି ଗୋଟିଏ ଦିନରେ 2,52,000 ଟିକା ପ୍ରଦାନ କରାଯାଇଛି। ଯେତିକି ଟିକା ଅଛି ତାହା ଆଉ ମାତ୍ର 4 ଦିନ ଯିବ। ତେଣୁ କେନ୍ଦ୍ରକୁ ଅଧିକ ଟିକା ଦେବାକୁ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖାଯାଇଛି। ଏଯାଏଁ ରାଜ୍ୟରେ 28,66,000ରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ଲକଡାଉନ ସ୍ଥିତି ନାହିଁ। ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ଚିଠି ଲେଖାଯାଇଥିବା ସେ ସୂଚନା ଦେଇଛନ୍ତି।
ନା, ଏବେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ଆମର ଇନଫେକ୍ସନ୍ ହେଉଛି, ସଂକ୍ରମଣ, ସେଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି। ତେଣୁକରି ଯେହେତୁ ଛତିଶଗଡ଼ ବର୍ଡ଼ର ରହିଛି ଆମର ନୂଆପଡ଼ା, ତେଣୁ ସେଇଠି ସଂକ୍ରମଣଟା ବର୍ତ୍ତମାନ ବୃଦ୍ଧି ପାଇଛି। କିନ୍ତୁ ଇନ୍ ଜେନେରାଲ ଚାରିଆଡ଼େ ବର୍ତ୍ତମାନ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ନୂଆପଡ଼ାରେ ଇନସିଡେନ୍ସ ବହୁତ ଅଧିକା ହେଇଯାଇଛି।
ନୂଆ ଷ୍ଟ୍ରେନ୍ ମତଲବ ସାର୍ କୋଉ?
ନା, ଷ୍ଟ୍ରେନ୍ର ଯାହା ସେମାନଙ୍କର କ୍ଲାସିଫିକେସନ୍ କ'ଣ ହେଇଛି, ଫାଇନାଲ୍ ରିପୋର୍ଟ ଆହୁରି ଆମ ଷ୍ଟେଟ୍ର ସେମାନେ ଦେଇନାହାନ୍ତି। ଦେଲା ପରେ ଆମେ ଜାଣିପାରିବା କେଉଁ ଷ୍ଟ୍ରେନ୍ଟା ଆମର ଏଇଟା ଏକ୍ଜାକ୍ଟଲି ସଂକ୍ରମଣ ଅଛି। ବର୍ତ୍ତମାନ ସେମାନଙ୍କର ଯେତେ ଜଣ ନୂଆପଡ଼ାରେ ଇନଫେକ୍ସନରେ ଆଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍କୁ ବର୍ତ୍ତମାନ ସେମାନେ ଷ୍ଟଡି କରୁଛନ୍ତି। କଲା ପରେ ସେମାନେ ଆମକୁ କହିବେ ଯେ କେଉଁମାନେ ଟୀକା ନେଇକି ସଂକ୍ରମିତ ହେଇଛନ୍ତି। ତାପରେ ଆମେ ଜାଣିପାରିବା ଯେ କେତେ କେଉଁ ଡୋଜ୍ ଟୀକା ନେଇଛନ୍ତି, ଫାର୍ଷ୍ଟ ଡୋଜ୍ କି ଦୁଇଟା ଯାକ ଡୋଜ୍ ନେଇଛନ୍ତି, ସଂକ୍ରମଣ ହେଉଛନ୍ତି। ସେମାନେ ଷ୍ଟାଟସ୍ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କ'ଣ ହେଇଛି। ଯେହେତୁ ଭ୍ୟାକ୍ସିନ୍ ଆମର ଯେତିକି ଅଛି ଆଡିକୁଏଟ୍ ହେବା ପାଇଁ ବର୍ତ୍ତମାନ 4 ଦିନ ଯିବ, ତେଣୁ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ଅଧିକା ଟୀକା ଦିଆଯାଉ। ଆଟଲିଷ୍ଟ ଆମେ 15 ଦିନ ପର୍ଯ୍ୟନ୍ତ ଯେମିତି ଆଡ଼ଭାନ୍ସ ପ୍ରୋଗ୍ରାମ କରିପାରିବୁ ଯେ କେଉଁ ଜାଗାରେ କେତେ ଟୀକାକରଣ କରିବୁ, କେଉଁ କେନ୍ଦ୍ରରେ କେତେ ଟୀକାକରଣ କରିବୁ।